ପୁରୀରେ ନିର୍ବାଚନୀ ହିଂସା। ପୁରୀ ସଦର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ଉମା ବଲ୍ଲଭ ରଥଙ୍କୁ ମରଣାନ୍ତକ ଆକ୍ରମଣ। କଂଗ୍ରେସ ପ୍ରାର୍ଥୀ ଉମା ବଲ୍ଲଭ ରଥ ନିଜ ସମର୍ଥକଙ୍କ ସହ ନିର୍ବାଚନୀ ପ୍ରଚାରରେ ଥିବାବେଳେ ଏଭଳି ଘଟଣା ଘଟିଛି। ହଠାତ୍ କିଛି ଯୁବକ ସଂଘବଦ୍ଧ ଭାବେ ଇଟା ଏବଂ କାଚ ବୋତଲରେ ଉମା ବଲ୍ଲଭଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ତେବେ ଆକ୍ରମଣରେ ଉମା ଆହତ ହୋଇଥିବା ବେଳେ ତାଙ୍କ ସମର୍ଥକମାନେ ତାଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଖବର ପାଇ ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୋଲିସ, ସିଟି ଡିଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ମୁତାବକ, ପୁରୀ ବିଧାନସଭା ଆସନ ପାଇଁ ପ୍ରଥମେ କଂଗ୍ରେସ ଦଳ ସୁଜିତ ମହାପାତ୍ରଙ୍କୁ ଟିକେଟ୍ ଦେଇଥିଲା। ସେ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଥିଲେ। ତେବେ ତାଙ୍କ ଟିକେଟକୁ ଦଳ ବାତିଲ କରି ବରିଷ୍ଠ କଂଗ୍ରେସ ନେତା ଉମା ବଲ୍ଲଭ ରଥଙ୍କୁ ପୁରୀ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିଲା। ଏହି ଘଟଣାକୁ ନେଇ ସୁଜିତଙ୍କ ସମର୍ଥକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଏହାର ପ୍ରତିବାଦରେ ସୁଜିତଙ୍କ ସମର୍ଥକ ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ତେବେ ଏହି ଘଟଣା ଘଟିବାର କିଛି ଘଣ୍ଟା ମଧ୍ୟରେ ଉମା ବଲ୍ଲଭ ରଥଙ୍କୁ ଆକ୍ରମଣ କରାଯାଇଥିବାରୁ ଏହା ନିର୍ବାଚନୀ ହିଂସା ବୋଲି ଅନୁମାନ କରାଯାଉଛି। ଏହି ଘଟଣା ପଛରେ କାହାର ହାତ ରହିଛି, ସେ ନେଇ ପୋଲିସ ଅନୁସନ୍ଧାନ କରି ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଉମା ବଲ୍ଲଭ ଦାବି କରିଛନ୍ତି। ସେପଟେ ଘଟଣାର ଅନୁସନ୍ଧାନ କରାଯାଉଛି ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ଏନେଇ କୁମ୍ଭାରପଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇଛି ବୋଲି ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର କହିଛନ୍ତି।
ମୁଁ ଆକ୍ଚୁଆଲି କାଲି ଯେହେତୁ ପ୍ରାର୍ଥୀପତ୍ର ଦାଖଲ କରିବି ଏବଂ ଆଜି ପ୍ରାର୍ଥୀ ଘୋଷଣା ହେଲା କଂଗ୍ରେସ ଦଳ ତରଫରୁ, ଆମେ ସବୁବେଳେ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଆମର ଜନତାଙ୍କୁ ଜଣାଇବା ଦାୟିତ୍ୱ ଆମର ଯେ କାଲି ପ୍ରାର୍ଥୀପତ୍ର ଦାଖଲ ହେଉଛି। ସେଇ ମର୍ମରେ ଆମେ ଲିଫଲେଟ୍ ତକ ବାଣ୍ଟୁଥିଲୁ, ଯାଉଥିଲୁ, ଲୋକଙ୍କୁ ଅନୁରୋଧ କରୁଥିଲୁ ଆମକୁ ସାହାଯ୍ୟ, ସହଯୋଗ, ସମର୍ଥନ କରିବା ପାଇଁ। ହଠାତ୍ କିଛି ଯୁବକ ଆସିଲେ, ହଠାତ୍ ଅତର୍କିତ ଏମିତି ଆକ୍ରମଣ କଲେ, ମୁଁ କାହାକୁ ଜାଣିପାରୁନି, ଚିହ୍ନି ପାରୁନି। ମୋତେ ତଳେ ପୁରା ପକେଇଦେଲେ, ବିଧା ଗୋଇଠା ଫୋଇଠା ମାରି, ଖାଲି ବୋତଲ ମାଡ଼ ହେଲା ମୁଣ୍ଡରେ ଯେ ପଥର ମୋତେ ଇଟାଟେ ସେସବୁ ଛେଚିଦେଲେ। ଜଣେ କିଏ ଥିଲା ମୋ ସାଙ୍ଗରେ, ହଠାତ୍ ଆମ ଲୋକ ସବୁ ଏପଟ ସେପଟ ହେଇଯାଇଥିଲେ। ଆସିକି ମୁଁ ବଞ୍ଚିଗଲି। ମୋତେ ବୋଧହୁଏ ମୋତେ ଜୀବନ ମାରିଦେବା ପାଇଁ ଚାହୁଁଥିଲେ ଯେ କାଲି ମୁଁ ନୋମିନେସନ୍ ନ କରିପାରେ, ମୁଁ ଛିଡ଼ା ନ ହୁଏ। କାହାର ଏଥିରେ ସ୍ୱାର୍ଥ ହାସଲ ହେଉଛି ମୁଁ ବି ଜାଣିପାରୁନି। ମୁଁ ଭାବୁନି କିଛି, ମୁଁ କିଛି କହୁନି ଯେ କାହିଁକି ହେଲା। ପୋଲିସ ଇନଭେଷ୍ଟିଗେଟ୍ କରିବ, ଆମେ କିଏ ଇନଭେଷ୍ଟିଗେଟ୍ କରିବା ପାଇଁକା? କେଉଁଥିପାଇଁ ହେଲା? ମୁଁ ତ 5 ଥର ନିର୍ବାଚନ ଲଢ଼ିଛି ଏଠି, ମୁଁ କେବେ ଦେଖିନି ଏପରି କ୍ୟାମ୍ପେନ୍। ତ ମୁଁ ଏକୁଟିଆ କରେ, ଏକୁଟିଆ ବୁଲେ, ସବୁବେଳେ ମୁଁ ଏକୁଟିଆ ଯାଏ। ରାତି 12ଟା, 1, 2ଟା ବେଳକୁ ବି ଏକୁଟିଆ ବୁଲେ କ୍ୟାମ୍ପେନ୍ କରିକି, କିନ୍ତୁ କେବେ ଏମିତି ଘଟଣା ଘଟିନଥିଲା। କିନ୍ତୁ ହଠାତ୍ ଏପରି ଘଟଣା ଘଟିଲା, ମୁଁ ନିଜକୁ ବିଶ୍ୱାସ କରିପାରୁନି ଯେ ପୁରୀ ସହରରେ କ'ଣ ହେଇଛି।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।